ବାବୁ, ମୁଁ ଗୋଟେ ସାଧାରଣ ଟ୍ରକ୍ ଡ୍ରାଇଭରଟିଏ। ମୋ ଗଙ୍ଗା ତମ ଘରର ଚାକରାଣୀ ବାବୁ। ମୁଁ ମାନୁଛି, ମୁଁ ମାନୁଛି ବାବୁ, ଆମେ ଗରିବ, ତମରି ଅଇଁଠା ଖାଇ ଆମେ ବଞ୍ଚିଛୁ। ହେଲେ ବାବୁ, ଆମେ ଗରିବ ହେଲୁ ବୋଲି ଆମକୁ କ'ଣ ସପନ ଦେଖିବା ମନା? ଏଇ ଦେଖ ବାବୁ, ଏଇ ଦେଖ, କେତେ ଶରଧାରେ ମୁଁ ମୋ ଗଙ୍ଗା ପାଇଁ ଶାଢ଼ୀ, ଚୁଡ଼ି, ଅଳତା, ସିନ୍ଦୁର ନେଇ ଆସିଥିଲି। ମୋ ଗଙ୍ଗା ମଥାରେ ସିନ୍ଦୁର ପିନ୍ଧେଇ ଆମେ ଆମର ଛୋଟିଆ ଘରଟିଏ କରିବୁ ବୋଲି କେତେ ସପନ ଦେଖିଥିଲୁ ବାବୁ। ଭାଙ୍ଗିଦେଲେ ବାବୁ, ଆମ ଦେଖିଥିବା ସପନକୁ କାଚ ଘର ଭଳି ଭାଙ୍ଗି ରୁଜି ତାକୁ ମାଟିରେ ମିଶେଇ ଦେଲେ। କାହିଁକି ବାବୁ, କାହିଁକି, କାହିଁକି? ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆମେ ଆସୁଛୁ ଆସନ୍ତାକାଲି ଠାରୁ 28 ତାରିଖଠୁ 5 ଦିନ ପାଇଁ ବ୍ରହ୍ମପୁର କନିଷି ହାଟ ରଙ୍ଗମଞ୍ଚକୁ। ଆପଣମାନଙ୍କୁ ଆସିବା ପାଇଁ ବିନମ୍ର ଅନୁରୋଧ। ବିଶେଷ କରି ଆପଣଙ୍କ ଅଞ୍ଚଳର ଛୁଆ ହିସାବରେ, ମୋ ଏରିଆ ହିସାବରେ ମୁଁ ଆପଣଙ୍କୁ ନିଶ୍ଚୟ ଅନୁରୋଧ କରିବି, ଆପଣମାନେ ନିଶ୍ଚୟ ଆସନ୍ତୁ, କୋଣାର୍କ ଗଣନାଟ୍ୟ ଦେଖନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ଆଉ ଆମେ ଆପଣ ଆସିବେ, ଢେର ସାରା ମଜା କରିବା, ମସ୍ତି କରିବା, 5 ଦିନ ଯାତ୍ରା ଉପଭୋଗ କରିବା। ରହିଲି ଆପଣମାନଙ୍କ ଅପେକ୍ଷାରେ, ମୁଁ ଜିତୁ ଜିତେନ୍ଦ୍ରିୟ ଦାସ। ନମସ୍କାର, ଜୟ ଜଗନ୍ନାଥ।
ଆରେ ବାବା, ସେଠାରେ କେବଳ ପ୍ରେମ ଥାଏ। ପ୍ରେମ ଆମର ଖାଦ୍ୟ, ପ୍ରେମ ଆମର ବଞ୍ଚିବାର ଉପାଦାନ। ଥରେ ଭାବିଲ ଦେଖି, କେତେ ମଜା ନ ଆସିବ।
ତଳୁ ହାତ ମୋର ଲୁଟ କଲୁ ରେ ରାମ ରାମ ରେ ରାମ ରାମ ରେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅଭିନେତା ନାୟକ ମୁନ୍ନା ଆପଣଙ୍କ ଅଞ୍ଚଳକୁ ଆସୁଛି ବ୍ରହ୍ମପୁର କନିଷ 28ରୁ ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ। ଆପଣମାନଙ୍କ ଅପେକ୍ଷାରେ ମୁଁ ରହିଛି। ଆପଣଙ୍କ ଏରିଆକୁ ମୁଁ ଆସୁଛି। ଆପଣମାନଙ୍କ ସାମ୍ନାକୁ ଆମେ ଭଲ ଭଲ ଦମଦାର ନାଟକ ନେଇକି ଯାଉଛୁ। ଆପଣମାନେ ଆସନ୍ତୁ, ଆପଣମାନଙ୍କ ଅପେକ୍ଷାରେ ରହିଲୁ। ଆପଣମାନେ ନାଟକରେ ବହୁତ ଫୁଲ୍ ଏନ୍ଜୟ ମସ୍ତି କରିବେ, କାରଣ ବହୁତ ବଢ଼ିଆ ବଢ଼ିଆ ନାଟକ ଅଛି। ତୋ ବିନା ମୁଁ ଅଧା ଅଧା, କନିଆ କାନ୍ଦୁଛି କୋଣାର୍କରେ, ଆଖି ଅବୁଜାକୁ ଲୁହ ଅବୁଜା, ଶେଷ ଫଗୁଣକୁ ଶେଷ ଶ୍ରାବଣ, ଆହୁରି କିଏ ପୋଛିଦେବ ଆଖିରେ ଲୁହ, ବହୁତ ବଢ଼ିଆ ବଢ଼ିଆ ଦମଦାର ଷ୍ଟୋରି ନାଟକ ଆପଣଙ୍କ ଏରିଆକୁ ଯାଉଛୁ ନେଇକି। ଆପଣମାନେ ଆସନ୍ତୁ, ଆପଣଙ୍କ ଅପେକ୍ଷାରେ ଆମେ ରହିଲୁ।
ଏଇ ଯୋଉ ବୁଗୁଡ଼ା କ୍ୟାମ୍ପ ଚାଲିଛି, ଫାଷ୍ଟ କ୍ୟାମ୍ପ, କେମିତି ଲାଗୁଛି ବ୍ରହ୍ମପୁରକୁ ଆସିକି?
ବହୁତ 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 ବଢ଼ିଆ। ମୁଁ କହିଲା ବେଳକୁ ମୋ ରୁମମୂଳି ଟାଙ୍କୁରି ଉଠୁଛି। ମୁଁ ଏଇ ଟିକେ ଆଗରୁ କଥା ହେଉଥିଲି, ମୁଁ କହିଲି ସବୁ ଆମେ ଅଲ୍ ଓଡ଼ିଶା ବୁଲୁଛୁ, କିନ୍ତୁ ଅଲ୍ ଓଡ଼ିଶାଙ୍କ ଦର୍ଶକଙ୍କ ଅପେକ୍ଷା ଦକ୍ଷିଣ ଓଡ଼ିଶା ମାନେ ଆମର ଗଞ୍ଜାମ ଦର୍ଶକ ଟିକେ ନିଆରା, କାରଣ ତାଙ୍କ ସାମ୍ନାରେ ଆମକୁ ପରଫର୍ମାନ୍ସ କରିବାକୁ ଆମକୁ ବହୁତ ଭଲ ଲାଗେ। କାହିଁକି ନା ସେ ଏତେ ଭଲ ପାଇବା, ଏତେ କଳାକାର ଏରିଆ ତ, ଆଉ କଳାକୁ ସେ ଏମିତି ସମ୍ମାନ ଦିଅନ୍ତି ତାଙ୍କ ଆଗରେ, ଯେଉଁଥିପାଇଁ କି ଆମକୁ କଳା ପରିବେଷଣ କରିବାକୁ ବହୁତ ଆଗ୍ରହ ଆସେ। ସେଇଥିପାଇଁ ଆମକୁ ଟିକେ ଖୁସି ଲାଗେ। ଆମେ ଯେତେବେଳେ ଗଞ୍ଜାମ ଆସୁ, ଆମକୁ ଟିକେ ବହୁତ ଭଲ ଲାଗେ। ମନରେ ବହୁତ ଆଶା ଆକାଂକ୍ଷା ନେଇକି ଆସୁ ଆମେ ଗଞ୍ଜାମ, ଯେ ଯାହା ହଉ ଦର୍ଶକମାନଙ୍କ ଭେଟ ହେବ। ବହୁତ ସ୍ନେହ, ପ୍ରେମ, ଭଲ ପାଇବା। ବୁଗୁଡ଼ାରେ ମୋତେ ଏମିତି ଭଲ ଲାଗିଲା ଯେ ମୁଁ ବୁଗୁଡ଼ା କେବେ ଆସିନଥିଲି। ପୋଲସରା ଆସିଥିଲି, ଅନ୍ୟ ଅନ୍ୟ ଜାଗାକୁ ଆସିଛି। ଆଉ ବୁଗୁଡ଼ା ଦର୍ଶକ ବହୁତ ବଢ଼ିଆ, ବୁଗୁଡ଼ା ଲୋକ ବି ବହୁତ ବଢ଼ିଆ, ଜାଗା ବି ସେ ପରିବେଶ ଯେତିକି ଦିନ ଆମେ ବୁଲିଲୁ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ।
ଯାଉ ଯାଉ, ଖୁସିରେ ଏନ୍ଜୟ କଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ବଢ଼ିଆ। ମୁଁ ଦେଖିନଥିଲି ଏମିତି ବ୍ରହ୍ମପୁର ଶୁଣିଛି ନା ଆସିଛି, ସବୁ ଟିକେ ଅଲଗା ଅଲଗା ଗଳିମଳି ଜାଗାକୁ ଟିକେ ଅବାଗିଆ ଲାଗେ, କିନ୍ତୁ ଇଏ ଯେଉଁ ଜାଗାଟା ମୁଁ ଦେଖିଲି ବହୁତ ବଢ଼ିଆ। ମୁଁ ଏଇଟା ଇମାଜିନ୍ କରିନଥିଲି, ବହୁତ ବଢ଼ିଆ ଜାଗା।
ଠିକ ଅଛି, ଠିକ ଅଛି, ଯାଉ, ଧନ୍ୟବାଦ, ଧନ୍ୟବାଦ ଭାଇ।
ନମସ୍କାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭାଇ ଟୁଙ୍ଗୁରୁ, ଟୁଙ୍ଗୁରୁ ଭାଇ, ଟୁଙ୍ଗୁରୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ବବି। ଆମେ ଆସୁଛୁ ବ୍ରହ୍ମପୁର ସହର ନିକଟସ୍ଥ କନିଷି ହାଟ ପଡ଼ିଆ 28ରୁ 2 ତାରିଖ ପର୍ଯ୍ୟନ୍ତ। ଆସନ୍ତୁ, ମସ୍ତି କରିବା, ଖୁସି ହେବା, ନାଟକ ଦେଖିବା, ଖୁବ୍ ମଜା କରିବା। ଜୟ ଜଗନ୍ନାଥ।
ବୁଗୁଡାରେ ପୁରା ମସ୍ତି।
ମସ୍ତି କଲୁ ଆମେ।
5 ଦିନ କାଳ ଏଠି ପୁରା ଫୁଲ ମସ୍ତି।
ନଙ୍ଗା ମସ୍ତି ପୁରା ହେଲା, ବୁଲାବୁଲି ଏଇ ମନ୍ଦିର ଫନ୍ଦିର ପୁରା।
ଯାତ୍ରା କେମିତି ଲାଗିଲା ଯାତ୍ରା?
ବୋବାଲ ହେଇଛି।
ଅଡିଏନ୍ସ କେମିତି?
ବହୁତ ବଢିଆ।
5 ଦିନ କାଳ ହାଉସଫୁଲ।
5 ଦିନ କାଳ ପୁରା ରେଡି, ପୁରା ମୌଜ ମସ୍ତ କରି ପୁରା।
ଆମେ ବି ଆର କ୍ୟାମ୍ପ ଆସୁଛୁ ଆସନ୍ତା କାଲି ଠାରୁ। ଆର କ୍ୟାମ୍ପ ଆସୁଛୁ କନିଷ ହାଟ, ଗଞ୍ଜାମ, ବ୍ରହ୍ମପୁର।
ହଁ, 5 ଦିନ ଯିବା ଆଉ।
5 ଦିନ କାଳ ସେଠି ବି ଆମର ଫୁଲ ମସ୍ତି ହବ।
ମସ୍ତି ହବ। ଗୁଆ ଘିଅରୁ ଆରମ୍ଭ କରିବ ହେଲା କି?
ଗୁଆ ଘିଅ ତ ଆରମ୍ଭ ଆଉ ଗୁଆ ଘିଅ ମେନ୍ ଗୁଆ ଘିଅ ଏଇଠି।
ଆରମ୍ଭ। ଗୁଆ ଘିଅ, ଗୁଆ ଘିଅ, ଭୀମ, ଭୀମ, ଭୀମ ଗୁଆ ଘିଅ, ଗୁଆ ଘିଅ, ଡିଜେ ଗୁଆ ଘିଅ।
ଡିଜେ ଗୁଆ ଘିଅ, ଖାଲି ଭୀମ ଗୁଆ ଘିଅ ନୁହଁ, ପୁରା ଡିଜେ ମାର୍କା ଗୁଆ ଘିଅ।
ହଁ, ଗୁଆ ଘିଅ ନାଇଁ।
ଗୁଆ ଘିଅଟା ଦେଖିବା ପାଇଁ ଆପଣ ଯଥାଶୀଘ୍ର ଦେଖିବାକୁ ଚେଷ୍ଟା କରିବେ।
ଏ ଗୁଆ
ଆସନ୍ତା କାଲି ଆସିବେ, ଆଗାମୀ ଟିକେଟ କାଟିବାକୁ କିନ୍ତୁ ଚେଷ୍ଟା କରନ୍ତୁ।
ଟିକେଟ ସରିଗଲାଣି ଭାଇ।
ଟିକେଟ ସରିଗଲା।
ସରିଗଲାଣି ନା? ଆଡଭାନ୍ସ ବହୁତ ଟିକେଟ ସରିଲାଣି। ଭୀମ, କଣ କହିବ ସେ ଗୁଆ ଘିଅ ଡ୍ୟାନ୍ସ ନେଇ? ବ୍ରହ୍ମପୁର ଫ୍ୟାନ ମାନେ ଅଛନ୍ତି ସବୁ ଯାତ୍ରା ଦେଖିବା ପାଇଁ। ଆମେ ଯିବା 28 ତାରିଖ 2 ତାରିଖ ପର୍ଯ୍ୟନ୍ତ।
ଭାଇମାନେ ତ ଏଠି ମତେ ବହୁତ ଭଲ ପାଉଛନ୍ତି।
ହଁ ଭାଇ, ଭଲ।
ମାନେ ଚିହ୍ନା ବି ବହୁତ, ମାନେ ଆସିଛି ମାନେ ଆଗେ ଭୀମ ଭାଇ ବୋଲି ଡାକି, ପୁରା ଭାଇ ବୋଲି ପୁରା ପେଣ୍ଡାଲ ଉପରେ ହିଁ କୁଣ୍ଢେଇ ନେଇ ଯାଉଛନ୍ତି।
ତାହେଲେ ଠିକ ଅଛି, କୋଣାର୍କ ଗଣନାଟ୍ୟ ପୁରା ଜିନ୍ଦାବାଦ, ପୁରା ବ୍ରହ୍ମପୁରରେ ଖେଳିବ। ହିପ୍ ହିପ୍ ହୁରେ! ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା।
ନମସ୍କାର। ଆମେ ତ ଏବେ ଦକ୍ଷିଣ ଓଡ଼ିଶାକୁ ଆସିଥିଲୁ। ଗଞ୍ଜାମରେ ଏବେ ବୁଗୁଡ଼ାରେ କଲୁ। ବୁଗୁଡ଼ାରେ ତ ବହୁତ ଭଲ ଜାଗା ଥିଲା। ବୁଗୁଡ଼ା ବ୍ରହ୍ମପୁର ହିସାବରେ ମୋତେ ବୁଗୁଡ଼ା ବହୁତ ସୁନ୍ଦର ଜାଗା ଥିଲା, ଭଲ ପିକନିକ୍ ସ୍ପଟ୍ ଥିଲା, ପିକନିକ୍ ବି କଲୁ ସବୁକିଛି। ୟା ପରେ ଆମେ ଆଜି ଯାଉଛୁ କନିସି, ବ୍ରହ୍ମପୁର। ବ୍ରହ୍ମପୁର ପାଖରୁ ପାଖାପାଖି 5-7 କିଲୋମିଟର ଦୂର ହେବ କନିସି, କନିସି କନିସି ହାଟ, କନିସି ହାଟ, କନିସି ହାଟ ଯାଉଛୁ।
ହାଟ।
ତେଣୁ ସେ ପାଖାପାଖି ଅଞ୍ଚଳର ଯେଉଁମାନେ ଯାତ୍ରା ଦେଖିବା ପାଇଁ ଇଚ୍ଛା କରୁଛନ୍ତି, ଆପଣମାନେ ଆସନ୍ତୁ, କୋଣାର୍କ ଗଣନାଟ୍ୟ ଯାତ୍ରା ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଠି ବି ବହୁତ ବହୁତ ବଢ଼ିଆ ଲୋକ ହେଇଛନ୍ତି, ବହୁତ ସକ୍ସେସ୍ ଯାତ୍ରା ମଧ୍ୟ ହେଇଛି। ଆପଣମାନେ ଆସନ୍ତୁ, ଆପଣମାନଙ୍କ ଅପେକ୍ଷାରେ ରହିଲୁ। ଆଉ ପୁରା ହାଉସଫୁଲ 5 ରାତି ଥିଲା।
ପୁରା ହାଉସଫୁଲ 5 ରାତି।
ଆଉ ଆଜି ବି ବୋଧେ ଆମର ପ୍ରଥମ ରାତିର ପ୍ରଥମ ରାତ୍ରିର ନାଟକ ବୋଧେ ଆଖି ଅବୁଜାକୁ ଲୁହ ଅବୁଜା।
ଟିକେଟ ବିକ୍ରି ହେଇସାରିଲାଣି। ସେଇ କମିଟି ଫୋନ କରିଥିଲେ। ଆଖି ଅବୁଜାକୁ, ହଁ, ଆଖି ଅବୁଜାକୁ, ହଁ କହୁଥିଲେ।
ହଁ।
ଟିକେଟ ଅଧାରୁ ଅଧିକା, ମାନେ 75% ଟିକେଟ ସରିଗଲାଣି।
ହଁ ହଁ
ଆଡଭାନ୍ସ ଟିକେଟ ସବୁ ନେଇଗଲେଣି। ଆଉ ଯୋଉମାନେ ଆସିବେ ଟିକେ ବ୍ୟାକ୍ ସାଇଡ୍ ବସିବେ, ଦୁଃଖ ଲାଗିବ ତଥାପି ଆସନ୍ତୁ।
ନିଶ୍ଚିତ। ତେଣୁ ଯିଏ ଯୋଉ ଅନୁସାରେ ଟିକେଟ କାଟିବ ସେଇ ଅନୁସାରେ ବସିବେ, ସେଥିରେ କଣ ଅଛି? ତେଣୁ ଆପଣମାନେ ଆସନ୍ତୁ, ଆପଣମାନଙ୍କ ଅପେକ୍ଷାରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକଙ୍କୁ କରେ ପର। ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକଙ୍କୁ କରେ ପର। ସମ୍ପର୍କ ପଚାରେ କେମିତି ଭୁଲିଲୁ, ସମ୍ପର୍କ ପଚାରେ କେମିତି ଭୁଲିଲୁ, ସ୍ନେହ ଶରଧା ତୋ ବିନା ଅଧା ଅଧା।
ନମସ୍କାର ଦର୍ଶକ ବନ୍ଧୁଗଣ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମୁଁ ବସନ୍ତ ସାହୁ, ଚରିତ୍ର ଅଭିନେତା, କୋଣାର୍କ ଗଣନାଟ୍ୟ। ବୋଧହୁଏ ଆପଣ ମୋତେ ଜାଣିଥିବେ।
ନିକଟରେ ଆମେ ଆସୁଛୁ କନିସି ହାଟ ବଜାର। ଆପଣମାନେ ଆସନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ, ଆମମାନଙ୍କର ଶୋ ଦେଖନ୍ତୁ। ଆପଣ ଯଦି ନ ଆସିବେ, ଆପଣ ଆଉ କାହାକୁ ନେଇ ଆମମାନେ ଖୁସି ଅନୁଭବ କରିବୁ? ତେଣୁ ଆପଣମାନେ ଆସନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ, ସ୍ନେହ ଦିଅନ୍ତୁ, ଶ୍ରଦ୍ଧା ଦିଅନ୍ତୁ, କାରଣ ଆପଣମାନଙ୍କ ଅପେକ୍ଷାରେ ଆମେ। ଫାଷ୍ଟ କ୍ୟାମ୍ପ ଆପଣଙ୍କର ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ ବହୁତ ସ୍ନେହ ଶ୍ରଦ୍ଧା ଗୋଟେ, ପୁଣି ଆପଣମାନଙ୍କ ପାଖକୁ ଯାଉଛୁ ଆପଣମାନଙ୍କ ପାଖରୁ କିଛି ସ୍ନେହ ଶ୍ରଦ୍ଧା ପାଇବା ପାଇଁ। ଆପଣମାନେ ଆସନ୍ତୁ, ଆମକୁ ସ୍ନେହ ଶ୍ରଦ୍ଧା କରନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଏତିକି। ଅପେରା ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଆପଣମାନେ ଆସିଲା ପରେ ତାପରେ କମେଣ୍ଟସ୍ ଆପଣମାନେ ଦେବେ। ରହୁଛି ଆଜ୍ଞା, ଆପଣମାନଙ୍କ ଅପେକ୍ଷାରେ ମୁଁ ବସନ୍ତ ସାହୁ, ଚରିତ୍ର ଅଭିନେତା, କୋଣାର୍କ ଗଣନାଟ୍ୟ। ନମସ୍କାର, ଜୟ ଜଗନ୍ନାଥ।